ତାକୁ ପରିଚୟ ଦେଇଛି କିଏ? ସେ ଆଜି ଲକ୍ଷେ ଟଙ୍କା ପେନସନ୍ ପାଉଛନ୍ତି, ସେ ପେନସନ୍ ବାହୁଡ଼ି ଦେବେ କି? ଫେରେଇ ଦିଅନ୍ତୁ, ନିଅନ୍ତୁନି ଦୟା କରିକିରି। ସେ କଂଗ୍ରେସର AICC ଅଫିସରେ ଦାଖଲ କରନ୍ତୁ ପ୍ରତ୍ୟେକ ମାସ ଯେଉଁ ପେନସନ୍ ପାଇବେ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କର ଦଳ ପରିବର୍ତ୍ତନର ଚର୍ଚ୍ଚା ସେତିକି ଉଠୁଛି। ବର୍ତ୍ତମାନ ସମୟରେ କଂଗ୍ରେସ ଦଳକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଆଉ ଏ ଦଳର ହେଭିୱେଟ୍ ନେତା କୁହାଯାଉଥିବା ପ୍ରଦୀପ ମାଝୀ ଆଜି ବିଜେଡ଼ିରେ ଯୋଗଦାନ କରିବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ କଂଗ୍ରେସ ଦଳ ଆଗକୁ ରଣନୀତି କ'ଣ କରିବ? ଗୋଟିଏ ପରେ ଗୋଟିଏ ନେତା କଂଗ୍ରେସ ଦଳ ଛାଡ଼ିଲା ପରେ ଦଳ କେତେ ଦୂର ସୁଦୃଢ଼ ହୋଇପାରିବ? ଆଗକୁ ରଣନୀତି କ'ଣ? ଆସନ୍ତୁ ସିଧାସଳଖ ଆମ ସହିତ ଅଛନ୍ତି ତାରାପ୍ରସାଦ ବାହିନୀପତି, ଜୟପୁର ବିଧାୟକ, ତାଙ୍କ ସହିତ କଥାବାର୍ତ୍ତା ହେବା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଭାଲୁ ଭାଇନା। ବର୍ତ୍ତମାନ ପରିସ୍ଥିତିରେ, ସାମ୍ପ୍ରତିକ ପରିସ୍ଥିତିରେ ଯେଭଳି ରହିଛି, କଂଗ୍ରେସ ଦଳ ଆଗକୁ ବଢ଼ିପାରିବ ନାହିଁ, ଲୋକଙ୍କ ସେବା କରିପାରିବ ନାହିଁ, ତେଣୁ ଦଳ ପରିବର୍ତ୍ତନ କରି ବିଜେଡ଼ିରେ ଯୋଗ ଦେବାକୁ ବାଧ୍ୟ ହେଲି ପ୍ରଦୀପ ମାଝୀ କହିଛନ୍ତି। ଏହାକୁ ନେଇକି ଆଗାମୀ ଦିନରେ କଂଗ୍ରେସର ରଣନୀତି କ'ଣ?
ପ୍ରଦୀପ ମାଝୀ ଯେଉଁ କଥା କହିଛନ୍ତି ସିଏ ତାକୁ ମୁଁ ସମର୍ଥନ କରୁନି। କାରଣ ଏ ଦଳରେ ରହିକି, ଏ ଦଳ ଦେଶକୁ ସ୍ୱାଧୀନତା ଯେଉଁ ଦଳ ଆଣିଛି, ସେ ଦଳରେ ରହିକିରି ସେ ତ ପରିଚୟ ପାଇଛନ୍ତି। ତାଙ୍କୁ ପରିଚୟ କିଏ ଦେଇଛି? ପ୍ରଦୀପ ମାଝୀଙ୍କୁ ପରିଚୟ ସେ MP ହେଲେ, ଏକ୍ସ MP, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରାହେଇଥିଲା ତାଙ୍କୁ, ବାର all India general secretary youth କଂଗ୍ରେସରେ ଥିଲେ। ତାକୁ ପରିଚୟ ଦେଇଛି କିଏ? ସେ ଆଜି ଲକ୍ଷେ ଟଙ୍କା ପେନସନ୍ ପାଉଛନ୍ତି, ସେ ପେନସନ୍ ବାହୁଡ଼ି ଦେବେ କି? ଫେରେଇ ଦିଅନ୍ତୁ, ନିଅନ୍ତୁନି ଦୟା କରିକିରି। ସେ କଂଗ୍ରେସର AICC ଅଫିସରେ ଦାଖଲ କରନ୍ତୁ ପ୍ରତ୍ୟେକ ମାସ ଯେଉଁ ପେନସନ୍ ପାଇବେ। ଯେଉଁମାନେ ଯାଇଛନ୍ତି, ଯେଉଁମାନେ MLA ହେଇଥିଲେ ଥର ଥରୁଟେ ଲେଖେ, ସେମାନେ ତାଙ୍କ ପେନସନ୍ 40,000 50,000 ଟଙ୍କା ପାଇବେ, ସେମାନେ ବାହୁଡ଼ି ଦେବେ କି? ଆରେ ତମକୁ ପରିଚୟ ଦେଇଛି କଂଗ୍ରେସ ଦଳ। କଂଗ୍ରେସ ଦଳକୁ ଯେଉଁମାନେ ବେଇମାନ କରୁଛନ୍ତି ସେମାନେ କେବେ ଭଲ ପଡ଼ିନାହାନ୍ତି, ଆଉ ଭଲ ପଡ଼ିବାର ନାହିଁ। କଂଗ୍ରେସ ଦଳରେ କାମ କରିବାର ସୁଯୋଗ ରହିଛି। ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିଛି ଆଉ ରହିବ, ଲୋକଙ୍କ କାମ କରିଛି ଆଉ କରିବ। ଯୋଉଟା ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁଠୁ ଆରମ୍ଭ ପଣ୍ଡିତ ନେହେରୁ ପର୍ଯ୍ୟନ୍ତ, ଚାଚା ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଶହୀଦ ହେଇଛନ୍ତି।
ବର୍ତ୍ତମାନ ସମୟରେ କୋରାପୁଟ ଜିଲ୍ଲାର ଆଗ ଧାଡ଼ିର କଂଗ୍ରେସ ନେତା ସମସ୍ତେ ଦଳ ଛାଡ଼ି ବର୍ତ୍ତମାନ ବିଜେଡ଼ିରେ। କେତେ ଦୂର କଂଗ୍ରେସ ବର୍ତ୍ତମାନ ଏବେ ବର୍ତ୍ତମାନ ସମୟରେ କଂଗ୍ରେସ ଦଳ ନିଜକୁ କିପରି ସୁଦୃଢ଼ ଭାବୁଛି ଆଗାମୀ ନିର୍ବାଚନ?
କିଏ ଆଗଧାଡ଼ିର ନେତା କିଏ? କୌଣସି ପରିସ୍ଥିତିରେ କୈଳାସ କୁଲସିକା ଆଗଧାଡ଼ିର ନେତା, ତମର କୁମୁଟି ମାଝୀ ଆଗଧାଡ଼ିର ନେତା, ତମ ପ୍ରଦୀପ ମାଝୀ ଆଗଧାଡ଼ିର ନେତା କିଏ କରିଥିଲା? ପ୍ରଦୀପ ମାଝୀଙ୍କୁ ଆଗଧାଡ଼ିର ନେତା କିଏ କରିଥିଲା? କଂଗ୍ରେସ କରିଥିଲା। ଏ ବିଜେପି ଯାଆନ୍ତୁ,
ଆଗକୁ ରଣନୀତି କ'ଣ ହେବ କଂଗ୍ରେସ?
ଆପଣ ଆଜି ରଣନୀତି ଦେଖିଲେ ପରା, ସେ 400 ଲୋକ ଧରିଲା ବେଳକୁ ଇଆଡ଼େ 5000 ଲୋକ, ରଣନୀତି ଉଠୁଛି ଏଇଟା। ଏବଂ ଆପଣ ଦେଖିବେ ଆସନ୍ତା 31 ତାରିଖ ଦିନ ଆମ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଆସୁଛନ୍ତି, ନିରଞ୍ଜନ ପଟ୍ଟନାୟକ ଆସୁଛନ୍ତି। ଆପଣ ଦେଖିବେ କେତେ ହଜାର ଲୋକ ଏଇଠି ଉପସ୍ଥିତ ହେଉଛନ୍ତି ନବରଙ୍ଗପୁର ଠାରେ ଏବଂ କି ପ୍ରକାର ଆୟୋଜନ ହେଉଛି ଆପଣ ଦେଖିବେ।
କଂଗ୍ରେସ ଦଳ ଭିତରେ ରହି ଆଗକୁ ବଢ଼ି ପାରିଲା ନାହିଁ, ଲୋକଙ୍କ ସେବା କରିପାରିଲା ନାହିଁ, ସେଥିପାଇଁ ପ୍ରଦୀପ ମାଝୀ ନିଜକୁ 30 ଭାଗ ଦାୟୀ କରୁଛନ୍ତି। ଆଉ 70 ଭାଗ କିଏ?
ସିଏ ସମ୍ପୂର୍ଣ୍ଣ ଭାବରେ ଦାୟୀ। 30 ଭାଗ କ'ଣ, ସେ ଯେଉଁ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ବିଜୟ ହେବାର ଥିଲା, ସେ ଯେଉଁ ଟିକଟ ବାଣ୍ଟିଥିଲେ, ଯେଉଁମାନଙ୍କୁ ଦେଇଥିଲେ, ମଦ ଦୋକାନୀଠୁ ଆରମ୍ଭ କରିକିରି କାଉନସିଲରେ ହାରିବା ଲୋକକୁ, ସରପଞ୍ଚରେ ହାରିବା ଲୋକକୁ ଯେଉଁ ଟିକେଟ ଦେଇଥିଲେ, ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ। 30% କ'ଣ ଦାୟୀ?
ଆଗକୁ କଂଗ୍ରେସ ଠିକରେ ନିର୍ବାଚନ ଟକ୍କର ଦେଇପାରିବ?
ଏକଦମ ପୁରା ଫୁଲ୍ ଟକ୍କର ଦେବ, ଫୁଲ୍ ଟକ୍କର ଦେବ, ଫୁଲ୍ ଟକ୍କର ଦେବ।
ଏ ଥିଲେ ତାରା ପ୍ରସାଦ ବାହିନୀପତି, ଯାହାକି ରୋକଠୋକ କଥା ଆମେ ଶୁଣୁଥିଲେ। ଦଳ ପରିବର୍ତ୍ତନ କରିବା ନେତା ଗଲା ପରେ ବର୍ତ୍ତମାନ ଦଳରେ ସୁଦୃଢ଼ ହୋଇକି ଆଗକୁ ଗତି କରିବ ଓ ଆଗାମୀ ନିର୍ବାଚନରେ ବିଜେଡ଼ିକୁ ଭଲ ରୂପେ ଟକ୍କର ଦେଇପାରିବ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଲୋକଙ୍କ ଗହଣରେ କେତେ ଦୂର କଂଗ୍ରେସ ଆସିପାରୁଛି, ତାହା ଏବେ ଦେଖିବାକୁ ବାକି ରହିଲା।
ଆରେ ମୁନା କୁଆଡ଼େ ଗଲା ରେ?
କୋଟପାଡ଼ରୁ କ୍ୟାମେରା ପର୍ସନ ସତୀ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।